ପ୍ରଭୁ ଯେମିତି ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତି ସବୁବେଳେ ସବୁବେଳେ, ଏମିତି ପ୍ରଭୁଙ୍କ ପାଖେ ସେବା କରୁଥାଉ। ଆଜନ୍ମ ସେବା ତାଙ୍କର ଯେମିତି ସେମିତି ସବୁବେଳେ ସେବା କରୁଥାଉ।
ସେଥିପାଇଁ ମହାପ୍ରଭୁ ତାକୁ ଜନ୍ମ ଦେଇଛନ୍ତି, ମହାପ୍ରଭୁ ସେବା ସେ କରିଛି। କାଲି ରାତିରେ ମହାପ୍ରଭୁଙ୍କର ଇଏ ଖଡ଼ି ପ୍ରସାଦ ଲାଗି ହୋଇଥିଲା, ମହାପ୍ରଭୁଙ୍କ ଖଡ଼ି ପ୍ରସାଦ ସେ ଲାଗି କରିଥିଲା।
ଆଜି ମହାପ୍ରଭୁଙ୍କର ବନକଲାଗି ନୀତି ଅନୁଷ୍ଠିତ ହେଉଛି। ଆଉ ଏଇ ବନକଲାଗି ନୀତି କରିବେ ମାତ୍ର ୬ ମାସର ଜଣେ ଦତ୍ତ ମହାପାତ୍ର ସେବାୟତ। ଯେହେତୁ ସେ ସୋମବାର ଦିନ ଜନ୍ମ ହୋଇଥିଲେ, ତାଙ୍କ ନାଁ ସେଥିପାଇଁ ଦିଆଯାଇଛି ସ୍ୱସ୍ତିକ ଦତ୍ତ ମହାପାତ୍ର। ଇଏ ମୋ ପଛପଟେ ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖରେ ମାତ୍ର ୬ ମାସର କଅଁଳ ଶିଶୁ। ତାଙ୍କ ମନରେ କିଛି ନଥିଲେ ମଧ୍ୟ କିନ୍ତୁ ସେ ଭକ୍ତି ତାଙ୍କୁ ଟାଣି ଆଣିଛି ଏବଂ ସେ ଭକ୍ତିର ସହିତ ଆସିଛନ୍ତି ମହାପ୍ରଭୁ ସେବା କରିବା ପାଇଁକା। ତାଙ୍କ ପରିବାର ଲୋକଙ୍କ ସହିତ ସିଧାସଳଖ ଆଲୋଚନା କରିବା କଣ ରହିଛି ଏଇ ସେବା ଆଉ ଏଇ ସେବା କେତେ ଗୁରୁତ୍ୱପୂର୍ଣ୍ଣ। କଣ କହିବେ, ମାତ୍ର ୬ ମାସର ଶିଶୁ ମହାପ୍ରଭୁ ସେବା କରିବା ପାଇଁ?
ସେଥିପାଇଁ ମହାପ୍ରଭୁ ତାକୁ ଜନ୍ମ ଦେଇଛନ୍ତି, ମହାପ୍ରଭୁ ସେବା ସେ କରିଛି। କାଲି ରାତିରେ ମହାପ୍ରଭୁଙ୍କର ଇଏ ଖଡ଼ି ପ୍ରସାଦ ଲାଗି ହୋଇଥିଲା, ମହାପ୍ରଭୁଙ୍କ ଖଡ଼ି ପ୍ରସାଦ ସେ ଲାଗି କରିଥିଲା। ମହାପ୍ରଭୁଙ୍କର ସେ ଆଜି କୁନି ସେବକ ହିସାବରେ ମହାପ୍ରଭୁଙ୍କୁ ସେ ବର୍ତ୍ତମାନ ସେବା କରିବ। ମହାପ୍ରଭୁ ବର୍ତ୍ତମାନ ଖଡ଼ି ପ୍ରସାଦ ରଜା ଘରକୁ ବିଜେ କରିବେ। ଖଡ଼ି ପ୍ରସାଦ ଲାଗିପରେ ରଜାଙ୍କ ପାଖରେ ବର୍ତ୍ତମାନ ଯାଇ ଖଡ଼ି ପ୍ରସାଦ ରଜା ତାଙ୍କର ପ୍ରସାଦ ଇଏ କରି ଖଡ଼ି ପ୍ରସାଦ ତାଙ୍କ ଦେହରେ ଲାଗିକରି ଜଗନ୍ନାଥ ପୁରା ସୁସ୍ଥ ଅନୁଭବ କରି ବନକଲାଗି କାର୍ଯ୍ୟ ଆରମ୍ଭ କରିବା ପାଇଁ ରଜାଙ୍କ ପାଖରେ ଆମେ ଯାଇକି ସମ୍ବାଦ ଦେବୁ।
ଦତ୍ତ ମହାପାତ୍ର ସେବାୟତଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ।
ଦତ୍ତ ମହାପାତ୍ରଙ୍କର ମେନ୍ ଭୂମିକା ଜଗନ୍ନାଥଙ୍କର ମୁଖ ଶିକାର। ଆପଣଙ୍କର ଯୋଉ ଆପଣ ସ୍ନାନ ପୂର୍ଣ୍ଣିମା ଠାରୁ ମହାପ୍ରଭୁଙ୍କର ଗାଧୋଇବା ପରେ ଯୋଉ ଆଖିର ମଳିନ ପଡ଼ିଯାଇଥାଏ, ମହାପ୍ରଭୁ ପୁରା ଗାଧୋଇବା ପରେ ଜ୍ୱରରେ ପଡ଼ିଥାନ୍ତି। ଜ୍ୱର ପରେ ଔଷଧ ଖାଇ ଆଜି ଆପଣଙ୍କର ଯୋଉ ଖଡ଼ି ପ୍ରସାଦ ମହୌଷଧି ଖାଇ ମହାପ୍ରଭୁ ପୁରା ସୁସ୍ଥ ହୁଅନ୍ତି। ତାପରେ ମହାପ୍ରଭୁଙ୍କର ବନକଲାଗି ନୂତନ କରି ବନକଲାଗି କାର୍ଯ୍ୟ ଆରମ୍ଭ କରାଯାଇଥାଏ।
ଆମେ ଦେଖିଛେ ବିଭିନ୍ନ ସମୟରେ ଦଇତା କୂଳର ଯୋଉ କୁନି କୁନି ଶିଶୁ ସେମାନେ ଯାଇଥାନ୍ତି ମହାପ୍ରଭୁଙ୍କ ଗୋପନୀୟ ସେବା କରିବା ପାଇଁକା, କିନ୍ତୁ ଆଜି ଦତ୍ତ ମହାପାତ୍ର ସେବାୟତ ମାତ୍ର ୬ ମାସର ଆପଣଙ୍କ ପୁଅ ଯାଉଛି ସେବା କରିବା ପାଇଁ।
ତ୍ରୟୋଦଶୀ ଚତୁର୍ଦ୍ଦଶୀ ଯେତେ ଖଡ଼ି ପ୍ରସାଦ ଲାଗି ହୁଏ, ତାପରେ ହିଁ ଆମ ପିଲାମାନେ ଯାଆନ୍ତି। ଠିକ ଅଛି, ତ୍ରୟୋଦଶୀ ଚତୁର୍ଦ୍ଦଶୀ ପରେ ଯୋଉ ଫାଷ୍ଟ ଭୂମିଟା ପଡେ, ଜଗନ୍ନାଥ ନିରାକାର ଥାଆନ୍ତି। ଫାଷ୍ଟ ଯେତେବେଳେ ଭୂମିଟା ପଡେ, ସେ ଭୂମି ଫାଷ୍ଟ ଶିବସ୍ଥ ଚିହ୍ନ ପଡେ। ଏଇଟା ବହୁତ କମ ଲୋକ, ଫାଷ୍ଟ ଶିବସ୍ଥ ପଡେ, ତାପରେ ନେତ୍ର ହୁଏ। ସେ ଶିବସ୍ଥ ଚିହ୍ନ ଫାଷ୍ଟ ପକେଇବାକୁ ଯାଆନ୍ତି ପିଲାମାନେ। ସେଇଥିପାଇଁ ଆଜି ଫାଷ୍ଟ ସେବା ତାଙ୍କର, ଆଜି ଫାଷ୍ଟ ସେବା ତାଙ୍କର, ସେ ନେଇକି ଭୂମି ପକେଇବେ।
କଣ ପ୍ରାର୍ଥନା କରିବେ ମହାପ୍ରଭୁଙ୍କ ପାଖରେ, ଯେହେତୁ ଆପଣ ମଧ୍ୟ ମହାପ୍ରଭୁଙ୍କ ସେବା କରୁଛନ୍ତି, ଆପଣ ମଧ୍ୟ ଏମିତି କୁନି ଯେତେବେଳେ ଶିଶୁ ଥିବେ ସେବେଠାରୁ ବି ମହାପ୍ରଭୁ ସେବା ଆରମ୍ଭ କରିଛନ୍ତି, ଏବେ ପୁଅ ପାଇଁ କଣ ପ୍ରାର୍ଥନା କରିବେ?
ମୁଁ ପ୍ରଭୁ ଯେମିତି ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତି ସବୁବେଳେ ସବୁବେଳେ, ଏମିତି ପ୍ରଭୁଙ୍କ ପାଖେ ସେବା କରୁଥାଉ। ଆଜନ୍ମ ସେବା ତାଙ୍କର ଯେମିତି ସେମିତି ସବୁବେଳେ ସେବା କରୁଥାଉ। ମନରେ କିଛି କପଟ ଫପଟ ନ ସେବା କରୁଥାଉ। ଆପଣମାନଙ୍କ ଆଶୀର୍ବାଦ ଆଉ କୋଟି କୋଟି ଓଡ଼ିଆ ମାନଙ୍କର ଆଶୀର୍ବାଦ ରହିଥାଉ ସବୁବେଳେ।
ନିଶ୍ଚିତ ଭାବେ ଆଉ ଜଣେ କୁନି ସେବାୟତ ଅଛନ୍ତି, କଣ କହିବେ? ତମେ ଦତ୍ତ ମହାପାତ୍ର ସେବାୟତ, ମହାପ୍ରଭୁଙ୍କ ଶ୍ରୀମୁଖକୁ ଶୃଙ୍ଗାର କର, ଲକ୍ଷ ଲକ୍ଷ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, କେତେ ଆନନ୍ଦ ଲାଗେ ଯେତେବେଳେ ସେବା ତମେ କର?
ମତେ ବହୁତ ଆନନ୍ଦ ଲାଗେ। ମୁଁ ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଯାଏ, ମତେ ଏମିତି ଲାଗେ କି ମୋ ଆତ୍ମା ବହୁତ ଶାନ୍ତି ଲାଗେ ଆଉ ମୁଁ ବହୁତ।
କେମିତି ସେବା କରିଥାଅ ମହାପ୍ରଭୁଙ୍କର, କଣ କଣ ସବୁ ସାଙ୍ଗରେ ନେଇକି କେମିତି ମହାପ୍ରଭୁ ଶୃଙ୍ଗାର କରିଥାଅ?
ଆମର ହେଙ୍ଗୁଳ ହରତାଳ, ଆମର ଶଙ୍ଖ ସବୁ ଲାଗିଥାଏ। ତାପରେ ଆମର ବନକଲାଗି ହୋଇଥାଏ, ତାଙ୍କ ମୁଖକୁ ଶୃଙ୍ଗାର ହୁଏ।
କେତେ ଆନନ୍ଦ ଲାଗେ ଯେତେବେଳେ ଏତେ ବଡ ସେବା ତମେ ପାଇଛ, କେତେ ଖୁସି ଲାଗୁଛି, କେତେ ଗର୍ବ ଅନୁଭବ କରୁଛ? ସ୍କୁଲରେ ମଧ୍ୟ ପଢୁଥିବ, ସାଙ୍ଗମାନେ କହୁଥିବେ ଯାହା ହଉ ତୁମେ ଜଣେ ସେବାୟତ, କଣ କୁହନ୍ତି ସାଙ୍ଗମାନେ?
ସାଙ୍ଗମାନେ କୁହନ୍ତି, ଆରେ ତୋର ତ କେତେ ଭଲ ଭାଗ୍ୟ, ତୁ ଜଗନ୍ନାଥଙ୍କ ପାଖେ ସେବାୟତ, ଆମର ତ ଆମେ ତ ଖାଲି, ତୁ ତ ଜଗନ୍ନାଥଙ୍କୁ ଛୁଇଁ ପାରୁଛୁ, ତାଙ୍କୁ ମୁଣ୍ଡିଆ ମାରି ପାରୁଛୁ।
କଣ ପ୍ରାର୍ଥନା କରିବ ମହାପ୍ରଭୁଙ୍କୁ?
ମୁଁ ପ୍ରାର୍ଥନା କରିବି ମତେ ମୋ ଭଲ ପାଠ ଦେବେ, ମତେ ଭଲ ମଣିଷ କରନ୍ତୁ।
ନିଶ୍ଚିତ ଭାବେ ଶୁଣୁଥିଲେ, ବୟସରେ ବହୁତ କମ, କିନ୍ତୁ ମହାପ୍ରଭୁଙ୍କ ସେବା ପ୍ରତି ତାଙ୍କର ରହିଛି ସମର୍ପିତ ମନୋଭାବ। ସେ ମନୋଭାବ ନେଇ ଆଜି ଆସିଛନ୍ତି ମହାପ୍ରଭୁ ସେବା କରିବା ପାଇଁକା। ଆଜି ଯେହେତୁ ମହାପ୍ରଭୁଙ୍କର ବନକ ଲାଗି ଏବଂ ଆସନ୍ତାକାଲି ମଧ୍ୟ ବନକ ଲାଗି, ଆଜି ସବୁଠାରୁ ବଡ କଥା ହଉଛି ଖଡ଼ିପ୍ରସାଦ ବିଜେ, ଅର୍ଥାତ୍ ଶ୍ରୀମନ୍ଦିରରୁ ରାଜନଗରକୁ ଖଡ଼ିପ୍ରସାଦ ବିଜେ ହେବ। ଆଉ ଏହି ସମୟରେ ମାତ୍ର ୬ ମାସର ଏଇ କୁନି ସେବାୟତ ମହାପ୍ରଭୁ ଖଡ଼ି ଲାଗି ନେଇ ଖଡ଼ି ନେଇ ସିଧାସଳଖ ଗଜପତି ମହାରାଜଙ୍କୁ ଯିବେ।